କୁତ୍ରା ବ୍ଲକ ଅନ୍ତର୍ଗତ ତେଲିଘଣାସ୍ଥିତ ଜେଏସଡବ୍ଲୁ ଶିବା ସିମେଣ୍ଟ କାରଖାନା ପକ୍ଷରୁ ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦେଖି କୁତ୍ରା ସାପ୍ତାହିକ ହାଟ ନିକଟସ୍ଥ ବସ୍ଷ୍ଟାଣ୍ଡରେ ସରବତ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ କୁତ୍ରା ସରପଞ୍ଚ ଭୁବନ କୁଜୁରୁ ଶୁଭାରମ୍ଭ କରିଥିଲେ। ଏହି ଅବସରରେ ଥାନା ଅଧିକାରୀ ସୁଶାନ୍ତ କୁମାର ପରିଡ଼ା, ଜେଏସଡବ୍ଲୁ ଶିବା ସିମେଣ୍ଟ କାରଖାନାର ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀ ଦେବାର୍ଥ ପଣ୍ଡିତ, ଅଜୟ ଚକ୍ରବର୍ତ୍ତୀ, ଶିଶିର କୁମାର ସ୍ୱାଇଁ, ଅଶୋକ କୁମାର ହାଜରା ପ୍ରମୁଖ ଉପସ୍ଥିତ ରହିଥିଲେ। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସାପ୍ତାହିକ ହାଟକୁ ଆସୁଥିବା ଜନସାଧାରଣ, ବ୍ୟବସାୟୀ, ବିଭିନ୍ନ ସ୍ଥାନରୁ ଯାତାୟାତ ପାଇଁ ବସ୍ଷ୍ଟାଣ୍ଡ ଅଞ୍ଚଳକୁ ଆସୁଥିବା ଯାତ୍ରୀମାନଙ୍କୁ ପିଇବା ପାଣି ସହ ଛତୁଆ, ସରବତ, ଲେମ୍ବୁ ସରବତ ଏବଂ ଦହି ସରବତ ବଣ୍ଟନ କରାଯାଇଥିଲା। କାରଖାନାର ୟୁନିଟ୍ ମୁଖ୍ୟ ଅନିଲ କୁମାର ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସିଏସ୍ଆର୍ ମୁଖ୍ୟ ସଂଗ୍ରାମ କେଶରୀ ରାଉତ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏଥିରେ ପ୍ରମୋଦ କୁମାର ସାହୁ, ବୀରକିଶୋର ସାହୁ, ବୁଟୁ ଦାସଙ୍କ ସମେତ ଜେଏସ୍ଡବ୍ଲ୍ୟୁ କର୍ମଚାରୀ, ସ୍ଥାନୀୟ ଅଞ୍ଚଳବାସୀ ସହଯୋଗ କରିଥିଲେ। କୁତ୍ରାରୁ ରାଜେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।